ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆସନ୍ତା 18 ତାରିଖ ପାଖରୁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କର ଭିଏସ୍ସି ଇଭିଏସ୍ରେ ତାଙ୍କ ପରୀକ୍ଷାରେ ଆସିବା ପାଇଁ ଯାଉଥିବା 8 ମାର୍କିଆ ପ୍ରଶ୍ନକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ମୁଁ ଯେଉଁ ସବୁ ସିଲେକ୍ସନ୍ ପ୍ରଶ୍ନ ସେମାନଙ୍କୁ ବର୍ତ୍ତମାନ କହିବି, ସେମାନେ ତାକୁ ଟିକେ ଅଧିକ ଟିକେ ଫୋକସ୍ କରିବେ, ଯାହାଫଳରେ ସେମାନେ ଏହିସବୁ ପ୍ରଶ୍ନକୁ ବୁଝିପାରିବେ ଏବଂ ପରୀକ୍ଷାର ଏଇ ଟାଇପ୍ର ହିଁ ସେମାନଙ୍କର କ୍ୱେଶ୍ଚନ୍ ଆସିବ ଏବଂ ସେମାନେ ଆରାମସେ ଲେଖିପାରିବେ। ତ ଯେଉଁ ବି ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ଯଦି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ସେମାନଙ୍କର 8 ମାର୍କିଆ ପ୍ରଶ୍ନ କେତେଟା ଆସିବ ନା ଚାରି ଗୋଟି 8 ମାର୍କିଆ ପ୍ରଶ୍ନ ଆସିବ। ତ ସେ ଚାରି ଗୋଟି 8 ମାର୍କିଆ ପ୍ରଶ୍ନ ଯଦି ସେମାନେ ଲେଖିପାରିବେ, 32 ମାର୍କ ତାଙ୍କ ସେଇଠି ମିଳିଯିବ। ତ ଯେଉଁମାନେ ଚେଷ୍ଟା କରିବେ, ଯଦି ସେମାନେ ଭଲ ମାନେ 32ରୁ 32 ନ ଆଣି ପାରିଲେ ମଧ୍ୟ ସେମାନଙ୍କର ଯେମିତି 20+ ରହିବ। ଏଇଟା ଅତି କମ୍ଟା ମୁଁ କହିଛି, ମିନିମମ୍ ମୁଁ କହିଛି, ମ୍ୟାକ୍ସିମମ୍ ଯେତେ ରଖିପାରିବେ। ସମସ୍ତେ ଚେଷ୍ଟା କରିବେ ଲଙ୍ଗ କ୍ୱେଶ୍ଚନ୍ରୁ 20+ ଟାଣିବା ପାଇଁ, କାହିଁକିନା ତାଙ୍କର 32 ମାର୍କର କେବଳ ଲଙ୍ଗ କ୍ୱେଶ୍ଚନ୍ ରହୁଛି 8 ମାର୍କିଆ। ତ 20+ ଟାଣିଲେ ଯାଇକି ସେମାନଙ୍କର ମାର୍କ ଅଧିକା ରହିପାରିବ। ତ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ନା ପ୍ରଥମ ପ୍ରଶ୍ନ ତାଙ୍କ ପାଇଁ ରହିବ ସିଲେକ୍ସନ୍ରେ, "Briefly explain Wildlife Protection Act and Forest Conservation Act in promoting sustainable ecosystem." ଠିକ୍ ଅଛି। ତ ଏଇ ପ୍ରଶ୍ନଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଏଥର ପ୍ରାୟତଃ ଅଧିକାଂଶ ୟୁନିଭର୍ସିଟିରେ ଏଇ ପ୍ରଶ୍ନ ଆସିଛି। ତ ସମସ୍ତେ ଏଇଟାକୁ ଟିକେ ଦେଖିକି ଯିବେ। ଠିକ୍ ଅଛି। କ'ଣ ଅଛି ନା "Briefly explain Wildlife Protection Act and Forest Conservation Act in promoting sustainable ecosystem." ଠିକ୍ ଅଛି। ତ ଏହାର ଏନ୍ସାର୍ ମଧ୍ୟ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ଅଛି। ଠିକ୍ ଅଛି। ଯେଉଁମାନେ ଜାଣିଥିବେ ଯେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଦୁଇଟା ରହିଛି କମ୍ପଲସରି ସବଜେକ୍ଟ, ଗୋଟେ ରହୁଛି ଭିଏସ୍ସି ଇଭିଏସ୍, ଆଉ ଗୋଟେ ରହୁଛି ଏଇସି ଓଡ଼ିଆ। ଏଇ ଦୁଇଟା ତାଙ୍କର କମ୍ପଲସରି ସବଜେକ୍ଟ। ତ ଏଇ ଦୁଇଟା ସବଜେକ୍ଟର ଆମେ ଗାଇଡ଼ର PDF ସେମାନଙ୍କୁ ପ୍ରୋଭାଇଡ଼ କରିଛୁ। ଯେଉଁମାନେ ଭିଏସ୍ସି ଇଭିଏସ୍ର ଗାଇଡ଼ର PDF ନେଇଛନ୍ତି, ସେମାନେ ଆମକୁ 50 ଟଙ୍କା ଦେଇଛନ୍ତି। ଯେଉଁମାନେ କେବଳ ଏଇସି ଓଡ଼ିଆର ନେଇଛନ୍ତି, ସେମାନେ ଆମକୁ 50 ଟଙ୍କା ଦେଇଛନ୍ତି। ଯେଉଁମାନେ ଦୁଇଟା ଯାକ ସବଜେକ୍ଟର ନେଇଛନ୍ତି, ସେମାନେ ଆମକୁ 100 ଟଙ୍କା ପେମେଣ୍ଟ କରିଛନ୍ତି। ଠିକ୍ ଅଛି। ତ ଯେଉଁମାନେ ଏସବୁକୁ ପେମେଣ୍ଟ କରିକି ନେଇଛନ୍ତି, ତାଙ୍କୁ ତାହେଲେ ମିଳିଛି କ'ଣ? ତାଙ୍କୁ ମିଳିଛି ଅଲ୍ ୟୁନିଟ୍ର ଗାଇଡ଼ର PDF। ଠିକ୍ ଅଛି। ଅଲ୍ ୟୁନିଟ୍ର ଗାଇଡ଼ର PDF ଦିଆଯାଇଛି। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍, ଏମିତି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ତାକୁ ଦିଆଯାଇଥିଲା। ତାପରେ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍, ତାଙ୍କର ପ୍ରାକ୍ଟିସ୍ ପାଇଁ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି। ଠିକ୍ ଅଛି। ତ ପରୀକ୍ଷା ତ ଆଉ ଅଳ୍ପ ଦିନ ରହିଲା। ଯେଉଁମାନେ ଭାବୁଛନ୍ତି ଯେ ସେମାନେ ଏଇ ପରୀକ୍ଷାର 2 ଦିନ ଆଗରୁ ଥାଇକି ବି ସେମାନେ PDF ନେଇକି ସେମାନେ ପଢ଼ିପାରିବେ, ତାହେଲେ ସେମାନେ ଆମକୁ 9861382356 ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିବେ। ପେମେଣ୍ଟ କଲା ପରେ ତାଙ୍କୁ PDF ଦିଆଯିବ। ଯେଉଁମାନେ ବର୍ତ୍ତମାନ କହିବେ କିନ୍ତୁ ଯେ ସାର୍, ଆଉ 2 ଦିନ ତ ରହିଲା, ଆପଣ 40 ଟଙ୍କା ନିଅନ୍ତୁ, ଆପଣ 30 ଟଙ୍କା ନିଅନ୍ତୁ, ଆପଣ ଖାଲ ଦିଅନ୍ତୁ, ସେମିତି ଯେଉଁମାନେ କହିବେ ବୋଲି ଭାବୁଛ, ମୁଁ ସେମାନଙ୍କୁ କହିଦେଉଛି, ଦୟାକରି କେହି ମେସେଜ୍ କରନି। ଏମିତି କଥା ଶୁଣିଲେ ମୁଁ ବ୍ଲକ୍ କରିବି। କାହିଁକି ନା ମୁଁ ଯେତେବେଳେ PDF ଦେବା ଷ୍ଟାର୍ଟ କରିଛି, ତୁମମାନଙ୍କ ତ ଫାର୍ଷ୍ଟ ସେମିଷ୍ଟର ଆଜିକି କାଲି ହେଇନାହିଁ, 8-10 ମାସ ପାଖାପାଖି ହେଇଯିବ ତୁମମାନଙ୍କର ଆଡ଼ମିସନ୍ ପରଠାରୁ କ୍ଲାସ୍ ହେବାର। ତ ମୁଁ ସେବେଠାରୁ PDF ଦେଉଛି। ଆଉ ସେବେଠାରୁ ମଧ୍ୟ ଗୋଟେ କଥା କହିଛି, ମୁଁ ଯେଉଁ ପ୍ରାଇସ୍ ରଖିଛି ତାହା କୌଣସି ପରିବର୍ତ୍ତନ ଘଟିବ ନାହିଁ। ତୁମମାନେ ଏବେଠୁ ଏବେ ନେଲେ ବି 50 ଟଙ୍କା ଦେବ, ମାନେ ସେତେବେଳେ ମୁଁ କହୁଥିଲି 8 ମାସ ତଳେ। ଆଉ ଯେଉଁମାନେ ପରୀକ୍ଷାର ଘଣ୍ଟେ ଆଗରୁ ନେବେ, ସେମାନଙ୍କ ପାଖରୁ ମଧ୍ୟ ମୁଁ ସେଇ 50 ଟଙ୍କା ଲେଖା ନେବି। ତ ଦେଖ, ଯେଉଁମାନେ ହଁ, ଏଗୁଡ଼ା ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ସେଠି ବି ଦିଆହେଇଛି, କିନ୍ତୁ ଆନ୍ସର୍ ତା ସେସବୁ PDF ଭିତରେ ଅଛି। ତେଣୁ ଯେଉଁମାନେ ଖୋଜିଥିବେ, ଯେଉଁମାନେ ପଢ଼ିଥିବେ, ସେଇମାନେ ହିଁ ଜାଣିପାରିଥିବେ। ଠିକ୍ ଅଛି। ଆଚ୍ଛା, ଏଇଟା ଗୋଟେ ପ୍ରଶ୍ନ ଗଲା। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ କ'ଣ ରହିବ ନା "What is the key feature of Environment Protection Act?" ଠିକ୍ ଅଛି। ଆମର ଯେଉଁ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟର କ'ଣ ସବୁ ଫିଚର ଗୁଡ଼ିକ ସବୁ କ'ଣ ରହୁଛି? How do they help in population control? ଆଉ ସେସବୁ ପପୁଲେସନ୍ କଣ୍ଟ୍ରୋଲ ସେଟା କେମିତି କରୁଛୁ? ତ ଏଇ ପ୍ରଶ୍ନଟା ଗୋଟେ ଦେଖିକି ଯାଇଥିବ। Okay, "Describe a comprehensive note on food resource." Okay, resources ଯେଉଁ ଆମର ଯେଉଁ କରାଯାଇଛି ଫୁଡ୍ ରିସୋର୍ସେସ୍ ବିଷୟରେ, ଏଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଆକୁ ଦେଖିକି ଯିବ। ଆଉ କ'ଣ ଦେଖିବ? "Describe the causes, effect and control measure of water pollution." ଦେଖ, ପଲ୍ୟୁସନକୁ ନେଇକି ପ୍ରଶ୍ନ ପଡ଼ିବ, ଏଟା ହେଉଛି 100% ସିଓର। ତ ସେଟା କେଉଁ ପଲ୍ୟୁସନ୍ ପଡ଼ିବ? ୱାଟର ପଲ୍ୟୁସନ୍ ପଡ଼ିପାରେ, ନଏଜ୍ ପଲ୍ୟୁସନ୍ ପଡ଼ିପାରେ, ଫରେଷ୍ଟ ମାନେ ଆମର ଯେଉଁ ରହୁଛି ଏନଭାୟରମେଣ୍ଟ ପଲ୍ୟୁସନ୍ ମଧ୍ୟ ପଡ଼ିପାରେ। ତ ଏଇ ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? Air pollution.
ଠିକ୍ ଅଛି। ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ଟାକୁ ବି ଟିକେ ଦେଖିକି ଯିବ, ଠିକ୍ ଅଛି। ମନେ ରହିଲା? ଏୟାର ପଲ୍ୟୁସନ୍, ଏୟାର ପଲ୍ୟୁସନ୍କୁ ଦେଖିକି ଯିବ। 5 ମାର୍କିଆ ହଉ ବା ତାଙ୍କର ଲଙ୍ଗ କ୍ୱେଶ୍ଚନ୍ 8 ମାର୍କିଆ ହଉ, ନିହାତି ରୂପେ ସେମାନେ ପାଇବେ। ଏୟାର ପଲ୍ୟୁସନ୍ ହଉ, ୱାଟର ପଲ୍ୟୁସନ୍ ହଉ, ସମସ୍ତେ ମନ ଧ୍ୟାନ ଦେଇକି ଦେଖିବେ ୱାଟର ପଲ୍ୟୁସନ୍ ଆଉ ଏୟାର ପଲ୍ୟୁସନ୍, ଠିକ୍ ଅଛି। What is population ecology? Population ecology କ'ଣ ଗୋଟେ ପଡ଼ିବ। Write about the role of individual in managing population, okay. Managing population ପାଇଁ ବା କଣ୍ଟ୍ରୋଲ ପପୁଲେସନ୍ ପାଇଁ ପ୍ରଶ୍ନ ପଡ଼ିବ, ଠିକ୍ ଅଛି। ତାପରେ ଇକୋସିଷ୍ଟମ୍ କ'ଣ? ଡେସ୍କ୍ରାଇବ୍ ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ୍ରେ ଆମକୁ ପଚାରିବ, ଠିକ୍ ଅଛି। ଆଉ କ'ଣ ପଚାରିପାରେ ନା ଆମର ଯେଉଁ ରହିଛି renewable and non renewable resources, ତ ସେଇ ବିଷୟରେ ସେ ଆମକୁ ପଚାରିବ, ଠିକ୍ ଅଛି। ତ ଏଇ ବିଷୟରେ ଆମକୁ ପଚାରିବ। Discuss what step are to taken to meet the growing energy demand in India, okay. ଏଇ ପ୍ରଶ୍ନଟାକୁ ମଧ୍ୟ ଟିକେ ସମସ୍ତେ ଦେଖିକି ଯିବେ। ଆଉ କ'ଣ ନା what is meant by disaster? ଦେଖ, ଏଇ ଡିଜାଷ୍ଟରକୁ ନେଇକି ପ୍ରଶ୍ନ ନିହାତି ପଡ଼ିବ, ଠିକ୍ ଅଛି। ଡିଜାଷ୍ଟରକୁ ନେଇକି, ହଁ, ଇଣ୍ଡଷ୍ଟ୍ରି, ଆଉ ଗୋଟେ ଏଠି ମୁଁ ଗୋଟେ ଏଡ଼୍ କରିବା ପାଇଁ ଭୁଲି ଯାଇଛି। ଇଣ୍ଡଷ୍ଟ୍ରି ଟାଇପ୍ର ଯେଉଁ ଗୋଟେ ପ୍ରଶ୍ନ ରହିବ, ମାନେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହଉ ବା ଆମର କେମିତି ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋ ସେ ତାର ପରିବେଶରେ କ୍ଷତି କରୁଛୁ, ତ ସେଟା ମଧ୍ୟ ଗୋଟେ ପଡ଼ିପାରେ, ଓକେ। ଡିଜାଷ୍ଟରକୁ ନେଇକି ନିହାତି ପ୍ରଶ୍ନ ପଡ଼ିବ। ସମସ୍ତେ ପରୀକ୍ଷାରେ ଦେଖିବେ ଲଙ୍ଗ କ୍ୱେଶ୍ଚନରେ। ଡିଜାଷ୍ଟର ମାନେ ଡିଜାଷ୍ଟର ଆମର କ'ଣ ହେଉଛୁ? NDMA ରହୁଛୁ, ଠିକ୍ ଅଛି, OSDMA ରହୁଛୁ, ଓଡ୍ରାଫ୍ ରହୁଛୁ, ଓକେ, ଏମିତି ସବୁ ରହୁଛୁ। ତ ଏଇ ବିଷୟରେ ମଧ୍ୟ ସର୍ଟ ଟାଇପ୍ର ପ୍ରଶ୍ନ ପଡ଼ିଯିବ। What is NDMA? What is OSDMA? OSDMA, okay. OSDMA ମାନେ କ'ଣ? ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଆଉ NDMA କ'ଣ? National disaster management authority. ଏଇ ଦୁଇଟା ଅନୁକୁ ନେଇକି ନିହାତି ସେମାନେ ପ୍ରଶ୍ନ ପାଇବେ, ରେଡ଼ି ଥିବେ, ଠିକ୍ ଅଛି। ଦେଖିବା, how disaster can be managed? କେମିତିଆ ମ୍ୟାନେଜ୍ ହେଇପାରିବ, ତା ପାଇଁ କ'ଣ ସବୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଏ, ଠିକ୍ ଅଛି। ପ୍ରି ଡିଜାଷ୍ଟର ଆଉ ପୋଷ୍ଟ ଡିଜାଷ୍ଟର, ଏଇ ଦୁଇଟା ବିଷୟରେ ମଧ୍ୟ ବି ପଡ଼ିବ, ବୁଝିହେଲା? ତ ଡିଜାଷ୍ଟରକୁ ନେଇକି ସେମାନେ ନିହାତି ପ୍ରଶ୍ନ ଦେଖିକି ଯିବେ। ତାପରେ କ'ଣ ପଢ଼ିବେ ନା what is natural resources? ପ୍ରାକୃତିକ ସମ୍ପଦ ବିଷୟରେ ମଧ୍ୟ ପଡ଼ିବ, ନିହାତି ପଡ଼ିବ, ସମସ୍ତେ ଦେଖିକି ଯିବେ। ଯେକୌଣସି ଗୋଟେ ସ୍ପେସିଆଲ, ଯେମିତି ଫରେଷ୍ଟ ରିସୋର୍ସ ହଉ ବା ଆମର ରହିଛି ଆମର ୱାଟର ରିସୋର୍ସ ହଉ, ଏମିତି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ ପଡ଼ିପାରେ, ନହେଲେ ଟୋଟାଲି ଗୋଟେ ନ୍ୟାଚୁରାଲ ରିସୋର୍ସକୁ ନେଇକି ଆମକୁ ପଚାରିବ। ସେଠି ଆମକୁ ତାକୁ ଲେଖିବାର ଅଛି ଆନ୍ସର୍ ଯେ କେମିତି କ'ଣ ହେଇପାରିବ ସବୁ ଟପିକକୁ ନେଇକି, ଓକେ। ଆଉ ଗୋଟେ କ'ଣ ଅଛି ନା ଆମର ଯେଉଁ ଅର୍ବାନାଇଜେସନ୍ ରହୁଛି, ତ ସେଇ ଅର୍ବାନାଇଜେସନ୍କୁ ନେଇକି ଗୋଟେ ପ୍ରଶ୍ନ ପଡ଼ିବ। Explain urbanization and its effect on society. ଏହାର ଆମର ସୋସାଇଟି ପ୍ରତି କ'ଣ ତାର ଇଫେକ୍ଟ ରହୁଛି, ଠିକ୍ ଅଛି। ତ ଏମିତି ସବୁ ପ୍ରଶ୍ନ ପଡ଼ିବ। ଏଇ ପ୍ରଶ୍ନକୁ ସମସ୍ତେ ଦେଖିବେ। ତେଣୁ ସମସ୍ତେ ଗୋଟେ କ'ଣ ବର୍ତ୍ତମାନ କ'ଣ କରନ୍ତୁ ନା ଆଗୁତୁରା ଅଲ୍ ୟୁନିଟ୍କୁ କମ୍ପ୍ଲିଟ୍ କରନ୍ତୁ, ଠିକ୍ ଅଛି। ଅଲ୍ ୟୁନିଟ୍କୁ ବରଂ ସେମାନେ ଭଲ ମାନେ ଟୋଟାଲି ନ ଘୋଷିଲେ ମଧ୍ୟ ଟିକେ ଟିକେ ଆଖି ପକେଇକି ଯାଆନ୍ତୁ, କାହିଁକିନା ଏକ୍ଜାମ୍ରେ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଦେଖ, ଲଙ୍ଗ କ୍ୱେଶ୍ଚନ୍ କେତେ ମାର୍କ ଆସେ? 32 ମାର୍କ। ଏଇ 32 ମାର୍କ ଆମ ପାଇଁ ଗୋଟେ ଅସ୍ତ୍ର, ଗୋଟେ ଅସ୍ତ୍ର ମାର୍କକୁ ଆମର ବଢ଼ିବା ପାଇଁ। ତେଣୁ ମୁଁ ବହୁତ ଥର କହିଛି, ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ଆମେ ଛାଡ଼ିବା ନାହିଁ। ଦେଖିବା କ'ଣ ଏଠି ପଡ଼ିଛି। ଧରାଯାଉ ଆମକୁ ଏଇ ପ୍ରଶ୍ନଟା କାଲି ପଡ଼ିଗଲା। କ'ଣ ପଡ଼ିଛି ନା ଏଠି ଦେଖିବା, ଆମର ଯଦି ପଡ଼ିଛି ଯେ ଆମର ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ବିଷୟରେ ଆସିଛି, ତାକୁ ଆମକୁ ଲେଖିବା ପାଇଁ ପଡ଼ିବ। ତାର ଆକ୍ଚୁଆଲି ଆକ୍ଟଟା ମୋର ମନେ ପଡ଼ୁନି। ତ ଏଇ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ମାନେ ବନ୍ୟଜନ୍ତୁକୁ ସଂରକ୍ଷଣ ପାଇଁ କ'ଣ ସବୁ ନିଆଯାଇପାରିବ, ତାକୁ ଯଦି ମୁଁ ଟିକେ ଭଲ ଭାବରେ ଲେଖିଦେଇ ପାରିଲି, ତ ସେଠି ମୋତେ 8 ମାର୍କ ମିଳିଥାନ୍ତା। ଯେହେତୁ ମୁଁ ଭଲ ଭାବରେ ଲେଖି ନାହିଁ, ତ ମୋତେ ସେଠି 4 ମାର୍କ ବି ମିଳୁ। କିନ୍ତୁ ଯଦି ଏଇ ଜାଗାରେ ମୁଁ ତାକୁ ଟୋଟାଲି ଛାଡ଼ି ଦେଇଥାନ୍ତି, ତ ମୋତେ ସେଠି 0 ମିଳିଥାନ୍ତା। ତେଣୁ କହିବାର ଉଦ୍ଦେଶ୍ୟ, ଯେଉଁ ପ୍ରଶ୍ନକୁ ଆମର ଆସୁନାହିଁ, ସେଇ ଟପିକ୍ରେ ଆମକୁ କିଛି ଲେଖିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ଆମକୁ ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ବିଷୟରେ ପଡ଼ିଛି, ମୁଁ ସେଠି ଲେଖିଦେବି ଆମର ଯେଉଁ ଅର୍ବାନାଇଜେସନ୍ ବିଷୟରେ, ସେଟା ହେଲେ ଭୁଲ ହେଇଯିବ। ଏଇ ଟପିକ୍ରେ ଏକ୍ଜାକ୍ଟ ଆନ୍ସର୍ ଆସୁନାହିଁ, ପ୍ରକୃତ ଉତ୍ତର ଆସୁନାହିଁ, କିଛି ଅସୁବିଧା ନାହିଁ, ସେହି ବିଷୟରେ ଯାହା ଜାଣିଛ ତାହା ଲେଖ, ଯାହାଫଳରେ ଯେଉଁଠି 0 ମିଳିବା କଥା ସେଇଠି ନିହାତି 3, 4, 5 ନିହାତି ମିଳିଯିବ। ତ ସେଇ ମାର୍କଟା କେଉଁଠି ଆସେ? ତେଣୁ ଆମର 5 ମାର୍କିଆ ପ୍ରଶ୍ନ ପଡ଼ିବ 8ଟା, ମନେ ରଖିବ, ଠିକ୍ ଅଛି। ଦେଖ, 5 ମାର୍କିଆ ପ୍ରଶ୍ନ ଆମର ପଡ଼ିବ 8ଟା। ତେଣୁ ଆମର କେତେ ହେଲା? 40 ମାର୍କର। ତାପରେ ରହିବ 4, ଆମର 8 ମାର୍କିଆ ପ୍ରଶ୍ନ ରହିବ 4ଟା, ମାନେ 32 ମାର୍କର। ତାହେଲେ କେତେ ହେଲା? 72 ମାର୍କର। ଆମର 72 ମାର୍କର କେବଳ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆମେ ପାଇଯାଇପାରିବା। ତେଣୁ ଏଇ ମାର୍କକୁ ଯେମିତି କେହି ହାତଛଡ଼ା କରିବେ ନାହିଁ, ଠିକ୍ ଅଛି।
ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତେ ବୁଝିପାରିଥିବେ। ଏହିସବୁ ଲଙ୍ଗ କ୍ୱେଶ୍ଚନକୁ ସେମାନେ ଦେଖିକି ଯିବେ। ଆଗକୁ ମଧ୍ୟ ଆମେ ଅନେକ ସାରା କ୍ଲାସେସ୍ ନେଇ ଆସିବା। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।